ଓଡ଼ିଶାରେ ବର୍ତ୍ତମାନ ରାଜନୀତିକୁ ନେଇ ବଡ଼ ହଟଚମଟ ଚାଲିଛି। ଏହାର ମୂଳ ସୂତ୍ର ସାଜିଛନ୍ତି ଏବେ ଏବେ ବିଜେଡିରୁ ତଡ଼ା ଖାଇଥିବା ନେତା ବୈଜୟନ୍ତ ବାବୁ ଆଉ ଦାମ ବାବୁ। ବୈଜୟନ୍ତ ବାବୁ କିଭଳି ଲୋକପ୍ରିୟ ହେବା ପାଇଁ କେତେ ନିମ୍ନ ସ୍ତରକୁ ଖସି ଯାଇଛନ୍ତି, ତାହା ନିଜେ ଦାମ ବାବୁ କହୁଛନ୍ତି। ଆସନ୍ତୁ ଶୁଣିବା ଦାମ ବାବୁ ଏ ବିଷୟରେ କ'ଣ କହୁଛନ୍ତି।
ବୈଜୟନ୍ତ ପଣ୍ଡା କଣ ଛଡ଼ା ଯୋଉ ବେପାରୀ ହେଲେ ଯାହା ହୁଏ ସେୟା ଆଉ କଣ।
ଦେଖନ୍ତୁ, ଦାମ ବାବୁ କେମିତି ବୈଜୟନ୍ତ ବାବୁଙ୍କୁ ବେପାରୀ ବୋଲି କହିଲେଣି।
ବୈଜୟନ୍ତ ପଣ୍ଡା କଣ ଛଡ଼ା ଯୋଉ ବେପାରୀ ହେଲେ ଯାହା ହୁଏ ସେୟା ଆଉ କଣ। ପଇସା ଅଛି, ପଇସା ପଠେଇ ଦେଇ କଣ ଚା ଖଟି କରୁଛି ନାଇଁ? ଚା ଦୋକାନରେ ବସି କଣ ହଉଛି କି ତାର? ତାର ତ ପଲିଟିକାଲ ଆଜେଣ୍ଡା କିଛି ନାହିଁ। ଏ କଥାଟା ବିଜେଡି ବାଲା ଜାଣିଲା ପରେ ସିଏ କଣ କରୁଛି, ଆଗରୁ ଦି ଜଣ ଲୋକ ପଠେଇ ଦଉଛି, ମୁଁ ଅମୁକ ଜାଗାକୁ ଯିବି, ଚା ଖଟିରେ ବସି ଚା। ସିଏ ଯାଇ ଲୋକଙ୍କୁ କଥାବାର୍ତ୍ତା କରିକି 50-60 ଲୋକ, 100 ଲୋକକୁ ଠିକଣା କରୁଛନ୍ତି। ଇଏ ସବୁ ଯାଇ ପହଞ୍ଚୁଛି, ପହଞ୍ଚି ଗୋଟେ ଖୋଲା ଗାଡି କରାଯାଉଛି, ତା ଦେହରେ ବସିକି ଚାଲିଛି। ଗୋଟେ ଚା ଦୋକାନ ପାଖରେ ଓହ୍ଲେଇ ପଡୁଛି। ଚା ଦୋକାନ ପରେ ବେଞ୍ଚରେ ବସୁଛି, ଲୋକ ଚା ଦିଅ, ଚା ଦେଲେ ସବୁ ଲୋକ ଛିଡା ହେଇଗଲେ, ସମସ୍ତଙ୍କୁ ଚା ଦିଅ, ଚା ଖଟି ପୁରା ସବୁ ସେଇଠି କଥାବାର୍ତ୍ତା ହେଲେ ଗପ ସବୁ କରିକି ଆସୁଛି। ତାର ରାଜନୀତିକ ପଲିଟିକାଲ ଭ୍ୟାଲ୍ୟୁ କିଛି ନାହିଁ।
ଶୁଣିଲେ ତ ଦାମ ବାବୁ କ'ଣ କହିଲେ? କାଳେ ବୈଜୟନ୍ତ ବାବୁଙ୍କର ପଲିଟିକାଲ ଭ୍ୟାଲ୍ୟୁ କିଛି ନାହିଁ। ନିଜେ ପଇସା ଖର୍ଚ୍ଚ କରି ଲୋକଙ୍କୁ ନେଇ ନିଜର ପତିଆରା ବଢ଼ାଇବା ପାଇଁ ବୈଜୟନ୍ତ ବାବୁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ ଆଉ କ'ଣ କହୁଛନ୍ତି ଦାମ ବାବୁ।
ବୈଜୟନ୍ତ ପଣ୍ଡା ଭାବୁଛି ଯଦି ସେ ଆସିଗଲା, ତାହେଲେ ଓଡ଼ିଶାରେ ସେ ପାଞ୍ଚ ଏମପି ହେଇଛି, କଥା ସିନିୟର ହେଇଯିବ। ଛୋଟିଆ ଲୋକ, ଛୋଟିଆ ବୁଦ୍ଧି, ସେ ଚାହୁଁନି ଆସୁ ବୋଲି।
ଆରେ, ଇଏ ପୁଣି କ'ଣ କହିଲେଣି? ଛୋଟ ଲୋକଙ୍କର ଛୋଟ ବୁଦ୍ଧି।
ସେ ଥରେ 200 କୋଟି ଟଙ୍କା ରିବେଟ୍ ନେଇଥିଲା। ତାହେଲେ ସେଇ ଢଙ୍ଗରେ ଆଉ 400 କୋଟି ରିବେଟ୍ ପାଇବା କଥା। ସେଇଟା ହେଇନି ବୋଲି ସେ ମୁଣ୍ଡ ରହୁଛି, କିନ୍ତୁ ସେଟା ଦେବେନି ନା। ଏକଥା ତ କହିଲା ପରେ, ବୁଝିଲା ପରେ ବି ସେମିତି ହଉଛି। ବିଜେଡି କି ହରେଇବା ଦାୟିତ୍ୱ ମୋର, ମୁଁ ତାକୁ ହରେଇବି। ତେବେ ଏଠି ମୁଁ ଭାବୁଥିଲି ଗୋଟେ ଦଳ କରିଦେଲେ ଭଲ ହୁଅନ୍ତା। ଦଳଟା କରିବାକୁ ମୋ ପାଖରେ ଲୋକ ନାହାନ୍ତି। ଲୋକ ନାହାନ୍ତି ମାନେ କଣ? ପଇସା ବାଲା ଲୋକ, ସେ ପଇସା କରିଦବ, ପଇସା ମୋ ପାଖରେ ଅଛି, ପଇସା କଥା ହବ ଆସିବି। ମୋ ପାଖରେ ପଇସା ମାନେ ଇଏ ଦେବାକୁ ପଇସା ନାହିଁ, କିନ୍ତୁ ପଇସା ମୋ ପାଖକୁ ଆସିବ। ଥରେ ଯଦି ଦଳ ହେଇଗଲା, ସେ ଦଳଟା କଲେ ଗୋଟେ ପଇସା ବାଲା ଲୋକ ବ୍ୟାକଗ୍ରାଉଣ୍ଡ ରହିବା କଥା। ଧର ଦିଲ୍ଲୀପ ରାୟ ରହନ୍ତା, ବୈଜୟନ୍ତ ପଣ୍ଡା ରହନ୍ତା, ସେ ପଇସା ନ ଦିଅନ୍ତୁ। ଗୋଟେ ସାଧାରଣ ଲୋକ ଧାରଣା ପୁରା ବହୁତ ପଇସା ଅଛି, ସେଇଟା ହେଇପାରୁନି। ସେଇଟା ହେଇଗଲେ ଯଦି ଗୋଟେ ଦଳ କରିଦିଆନ୍ତା, ତାହେଲେ ଇଏ ଆଞ୍ଚଳିକ ଦଳ ଗୋଟେ ହେଇଗଲି ଯଦି 40ଟା ସିଟ୍ ନେଇ ଆସନ୍ତା, ତାହେଲେ ସରକାର ଇଏ କରନ୍ତେ।
ତେବେ ଦାମବାବୁଙ୍କର ଏହି କଥା ଶୁଣି ସାରିବା ପରେ ଆପଣମାନେ ଚିନ୍ତା କରିବେ ଯେ ଦାମବାବୁ ଆଉ ବୈଜୟନ୍ତ ବାବୁଙ୍କ ମଧ୍ୟରେ କିଭଳି ସମ୍ପର୍କ। ଯଦି ଦାମବାବୁଙ୍କର କଥା ସତ ହେଇଥାଏ, ତେବେ ତାର ବିଚାର ଆପଣମାନେ କରିବେ। ଆଉ ଯଦି ମିଛ ହେଇଥାଏ, ତାହେଲେ ବୈଜୟନ୍ତ ବାବୁ ଏହାର ଜବାବ ଦିଅନ୍ତୁ।